ହେ ମୋର ଭଗତ ବିଶ୍ୱାସ ହେ ପରମ ବ୍ରହ୍ମ ପୁରାଣ ମାନସ ହରେ ବିନୟ ଚରଣେ ଦାସ ସଦୟେ ମାନସ। କୃଷ୍ଣ ବ୍ୟାସାୟ ସଚିଦାନନ୍ଦ ବିଗ୍ରହ। ହରେ ଅନାଦି ଗୋବିନ୍ଦ। ହରେ ମୋ ବାହୁଡ଼ାରେ ହେଲା ଶୁଭୁଥିବ ହରିନାମ, ମୋ ଯିବା ସମୟ ହେଲା ରେ। ବାନ୍ଧରେ ପକେଇ ମୋର ବାହୁଡ଼ା ହେଲା ରେ। ଶୁଭୁଥିବ ହରିନାମ, ମୋ ଯିବା ସମୟ ହେଲା ରେ। ପରମାନ ଭାଇ ମତେ ନେଲା ରେ। ପରମାନ ଭାଇ ମତେ ନେଲା ରେ। ହରି ନାମ ଟିକେ ଗାଇବରେ ବାନ୍ଧରେ ପକେଇ ମୋର ବାହୁଡ଼ା ହେଲା ରେ।
ନାମ କର। ବୁଢା ଆଉ ହବନି, ଆଉ ହବନି। କହିଲା ମୋ ବାଉଳା ରେ ବାଉଳା ରେ ବାଉଳା। ବାଉଳା ରେ ବାଉଳା ରେ ବାଉଳା, କୃଷ୍ଣ ନାମ କର ଜପମାଳି, କୃଷ୍ଣ ନାମ କର ଜପମାଳି। ଆଜି ଏକା, କାଲି ଯିବୁ ଏକା। ଆଜି ଏକା, କାଲି ଯିବୁ ଏକା। ଏ ପଡ଼ିବ ମଶାଣି ପାଣିରେ। କୃଷ୍ଣ ନାମ କର ଜପମାଳି, ଭଜ ନାମ ବ୍ରହ୍ମ ଜପମାଳି। ମୋ ବାଉଳା ରେ ବାଉଳା ରେ ବାଉଳା, ହରେ ଭଜ ନାମ ବ୍ରହ୍ମ ଜପମାଳି ରେ, ହରେ ଭଜ ନାମ ବ୍ରହ୍ମ ଜପମାଳି। ଧୀରେ ଆସିଲା କରିଲା ବାଲା କେଉଟ। ବାପାରେ, ବୁଢା ମଣିଷ ଲୋକ ଆଜି ଆଇଛି। ହେ ଆସିଲା କରିଲା ବାଲା କେଉଟ। ହେ ବୋପା ଅଜା ଅମଳରୁ ଜଗିଛି ଘାଟ, ଆସିଲା କରିଲା ବାଲା କେଉଟ। ହେ ବୋପା ଅଜା ଅମଳରୁ ମୁଁ ପେଲି ପେଲି ମହାଗୁରୁ, ପେଲି ପେଲି ମହାଗୁରୁ। ଆଜ୍ଞା ବୋପା ଅଜା ଅମଳରୁ ପେଲି ପେଲି ମହାଗୁରୁ, ପେଲି ପେଲି ମହାଗୁରୁ। ହେ ଆଜି ପେଲିବା ପାଇଁ ବାନ୍ଧିଛି ଆଟ, ଆସିଲା ପେଲିଲା ବାଲା କେଉଟ।
ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରଚ୍ୟତେ, ଲକ୍ଷ୍ମଣ ନରଚ୍ୟତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରଚ୍ୟତେ, ଲକ୍ଷ୍ମଣ ନରଚ୍ୟତେ। ଜନନୀ ଜନ୍ମଭୂମି ଜନ୍ମଭୂମି ସ୍ୱର୍ଗାଦପି ଦରୀୟସୀ, ସ୍ୱର୍ଗାଦପି ଦରୀୟସୀ।
ଆରେ ମା ସିନା ଜଣେ ପୁଅର ବେଦନା, ପୁଅର ବେଦନା, ପୁଅର ବେଦନା।
ବାପ କି ବୁଝିବ, ବାପ କି ବୁଝିବ।
ଆରେ ମା ସିନା ଜଣେ ପୁଅର ବେଦନା, ପୁଅର ବେଦନା।
ବାପ କି ବୁଝିବ, କି ବୁଝିବ।
ଆରେ ଗରିବ ଜଣେ, ଗରିବ ଜଣେ, ତାହା କି ବୁଝିବ ସାଇ। ଆରେ ମୋ ମା ପରି କିଏ ହବ? ଆରେ ମୋ ମା ପରି କିଏ ହବ? ମୋ ମା ପରି କିଏ ହବ? ମୋ ମା ପରି କିଏ ହବ?
ପରି ମୋ ମା ପରି, ଆରେ ମା ପରି କିଏ ହବ? ଆରେ ମନାଉରି ଆଜି ନାଇଁ ପାରେ ନାଇଁ ପାରେ, ଆରେ କଟିଆ ଧରି ଖୁଣ୍ଟ ଗୁଡ଼ା ବୋଲେ ଇଏ ବେଣ୍ଟ ପୁଅ। ଆରେ ମନାଉରି ଆରେ ମନାଉରି ନାଇଁ ପାରେ ନାଇଁ ପାରେ କଟିଆ ଧରି ଧରି ଦିଆ ସେ ମୁଠା ପୁରିଆ, ଧରି ଦିଆ ସେ ମୁଠା ପୁରିଆ। ଆଜି ନାଇଁ ପାରେ ନାଇଁ ପାରେ, ଆରେ କଟିଆ ଧରି।
ଆଉ ବୁଢା କହମ ପୁରା ମାଇଲାନି, ଉଠେଇ ଦେ ଉଠେଇ ଦେ। ତା ଟାଇମର ଗଛ ପତ୍ର ନାହିଁ ଆଉ, ତଥାପି ଏଇ କୂଳରେ ପଳେଇ ଆଇଛି ଘାଟକୁ। ଆଉ ନାଇଁ ବୁଢା ଫ୍ରି ଅଛି ରେ, ଫ୍ରି ଅଛି, ଦା ଦା ଉଠେଇ ଦେ ଉଠେଇ ଦେ ଉଠେଇ ଦେ।
ଦେ ପାଣି ଟିକେ ଦେ।
ଏ ପାଣି ନାହିଁ ନେ ମୁତି ଦେ।
ଖାଲି ନାଳୁଆ।
ଆଉ ଅଣ୍ଟା ସବୁ
ଖାଲି ଖସ ଖସି ଯାଉଛି।
ଅଜା ନାତି ଆମେ ଆଇଛୁ ଆଉ ମୁଇଁ ଖଣ୍ଟକୁ ସେ ମରୁ।
ବୁଢା ମେଣ୍ଟ ଖରାପ ଆଉ।
ବୁଢାର ବାଜୁନି ରେ ପୁଅ, ନାତିରେ ବୁଢାର ଆଉ ବାଜୁନି।
ଆଉ ବାଜୁନି,
କିନ୍ତୁ ଯୋଉ ଖଣ୍ଡ ବାଜୁଛି ସେ ଖଣ୍ଡ ଆଉ ଅବସ୍ଥା ରହୁନି, ପୁରା ଛିନଛତ୍ର ଛିନଛତ୍ର।
ଖାଇ କରୁଛି ଆଉ।
ଧନରେ ଅପର ପକ୍ଷରେ କେଉଟ ପରେ ଗିରିଗିରିଆ ପରେ କେତେ ରଙ୍ଗରେ ଡାକିଲେ ବୁଢାଟା, ମାନେ ଯାହା କଲେ ଯୋଉ ମାଲଟା ଯାହା କଲେ କଲେ ନିମେଇ ସାରେ ବନ୍ଧା ହେବେ। ଆଉ ମୁଇଁ ମରିଯିବି ଆଉ ମୋର ବଳ ବୟସ ନାହିଁ, ମୁଇଁ ଝାଡା ବହିପାରୁନି ଠିକରେ, ମତେ ଡାକିକିରି ଆଣିଛନ୍ତି। ବୁଢା ଯଦି ମରିବ ତମକୁ କିଏ କରିବ? କିଏ କରିବ? ବେଣ୍ଟ ଧର ଯାଇଛି ତା ପୁଅ ଖୁଣ୍ଟ ଆଇଛି ନହେଲେ ବେଳକୁ ରୁହ ଆମର କରିବ। ଧନରେ ନୀତି କବି ଚାଣକ୍ୟ କହନ୍ତି ବୃଦ୍ଧେନ ଚନ୍ଦ୍ରଗୁଣେନ କଣ୍ଡୁ। ଧନ ଯୋଉ ରୁଲଟି କରୁଛ ସେଠି ପରିଷ୍କାର କରି କର ନା, ପାଲା କଲେ ହବ କି? ହଉ କୁହ ଟିକେ ଟିକେ ପୁରାତନ କଥା କହ, ମନେ ପକେଇବା ନାଇଁ ଠୁକିଲି ପଡିବା କି? ହ୍ୟାଲୋ ମୋ ଭାଟ ଏଇ କଥାଟା ଭିତରକୁ ବୁଢାର ନେଇନାହାନ୍ତି, ନେବେ ନାଇଁ। କୁଆଡେ ବିଚାରପତି ମାଳିକା ଯାଇଥିଲା ନା କୈବର୍ତ୍ତ ମାଳିକା, ରାଧା ମାଳିକା ଯାଇଥିଲା? ଆମେ ଟିକେ ପୁଣି କୈବର୍ତ୍ତ ମାଳିକା ଦୋହରେଇବା, କିନ୍ତୁ ନୂଆ ଢଙ୍ଗରେ, ନୂଆ ଢଙ୍ଗରେ ନାଇଁ। ବିଚାରପତି ବହିଛନ୍ତି ବୋଲି ତାକୁ ନାଁରେ ଖାଲି ଟେକିକିରି କହିଦେଲେ ହବ କି? ରସ ଥିବ ଠୁକିଲି ପଡିବେ। ବିନୟ ବଲି ଘାଟରେ, ବିନୟ ବଲି ଘାଟ କିଏ ଡାକୁଛି କିଲ ବିନୟ ବଲି ଘାଟ। କିଲ ନିର୍ମଳ ମନରେ ବୁଢ଼ା, କିଲ ନିର୍ମଳ ମନରେ ବୁଢ଼ା, ଘାଟ ଜଗିଛି କିଲ ବିନୟ ବଲି। କିଲ ଭାଗ୍ୟକୁ କରି ସାରଥି, ଘାଟ ଜଗେ ଭାଗୀରଥି, କିଲ ଘାଟ ଜଗେ ଭାଗୀରଥି। କିଲ ଭାଗ୍ୟକୁ କରି ସାରଥି, ଘାଟ ଜଗେ ଭାଗୀରଥି, ଘାଟ ଜଗେ। କିଲ କ୍ଷୀର ସିନ୍ଧୁ ବିହାରୀ, ଆଜି କ୍ଷୀର ସିନ୍ଧୁ ବିହାରୀ ପଥ ଚାହିଁଛି କିଲ ବିନୟ ବଲି। କିଲ ଦେଖ ଭୟ କେଉଟ ଜଗିଛି ଯମୁନା ଘାଟ, ଜଗିଛି ଯମୁନା ଘାଟ। କିଲ ଦେଖ ଭୟ କେଉଟ ଜଗିଛି ଯମୁନା ଘାଟ, ଜଗିଛି ଯମୁନା। କିଲ ନରୋତ୍ତମ ବସିନା ଗୋରେ, ନରୋତ୍ତମ କି କରେ ଖାଲି ଗୀତ ଗାଇବ। କିଲ ନରୋତ୍ତମ ବସିନା ଗୀତ ଗାଉଛି କିଲ ବିନୟ ବଲି ଘାଟ। ଅଛି 37 କେଉଟ ଧରିଛି ଥନ୍ତଲା ପେଟ, ଧରିଛି ଥନ୍ତଲା ପେଟ। ଅଛି 37 କେଉଟ ଧରିଛି ଥନ୍ତଲା ପେଟ, ଧରିଛି ଥନ୍ତଲା ପେଟ। କିଲ ସୂର୍ଯ୍ୟକାନ୍ତ ବସିନାବେ ମୀନ ମାରୁଛି କିଲ ବିନୟ ବଲି ଘାଟରେ। କିଲ ଘାଟ ଜଗି ଚିରଣିଆ ପିଲା ବଡ ଅବାଗିଆ, ପିଲା ବଡ ଅବାଗିଆ। ଚରଣିଆ ଘାଟିଆ ପିଲା ବଡ ଅବାଗିଆ, ପିଲା ବଡ ଅବାଗିଆ। ଆଜ୍ଞା ଶିବରାମ ସଙ୍ଗେ, ଆଜ୍ଞା ଶିବରାମ ସଙ୍ଗେ ଜାଲ ବୁଣୁଛି କିଲ ବିନୟ ବଲି ଘାଟରେ। ଦେଖ ବିକାଶ ତରାଇ ଜଗିଛି ଯମୁନା ନଈ, ଜଗିଛି ଯମୁନା ନଈ। ଦେଖ ବିକାଶ ତରାଇ ଜଗିଛି ଯମୁନା ନଈ, ଜଗିଛି ଯମୁନା। କିଲ ଗିରିଶ ହଇଣ କୃପା କିଏ କିରେ? ତମ ନାବିକ ନାଇଁ? କିଲ ବିକାଶ ଏ ଯୋଉ ଗିରିଶ ହଇଣ କୃପା ଚେଙ୍ଗ ଧରୁଛି କିଲ ବିନୟ ବଲି ଘାଟ। କିଲ ଶେଷରେ ତଳତଳିଆ ଅଛି ମାନସ ଘାଟିଆ, ଅଛି ମାନସ ଘାଟିଆ। ଏ ଶେଷରେ ତଳତଳିଆ ଅଛି ମାନସ ଘାଟିଆ, ଅଛି ମାନସ। କିଲ ଗୁରୁପାଦ ପଦ୍ମ ପୂଜି, ଆଜ୍ଞା ଗୁରୁପାଦ ପଦ୍ମ ପୂଜି କାତ ପେଲୁଛି କିଲ ବିନୟ ବଲି ଘାଟ। ଧନରେ ଟିକେ ନୂଆ ଛକ ପୁରୁଣା ଥିବ ନୂଆ ଢାଞ୍ଚା ନାଇଁ। କିଲୋ ଦହି ଟିକା କିଲୋ ମୁଣ୍ଡରେ ଧରି ଆଜି କିଏ ଡାକୁଛ କିଲୋ ବୁଢ଼ା ନାଉରୀ, କିଏ କିଲୋ କାହିଁ ପାଇଁ ଡାକ ଦେଉଅଛ ଘାଟ ତରାଇ। କିଲୋ ଦହି ଟିକା ମୁଣ୍ଡରେ ଧରି କିଏ ଡାକୁଛ ବୁଢ଼ା ନାଉରୀ। ଦହି ଟିକା ମୁଣ୍ଡରେ ଧରି କିଏ ଡାକୁଛ ବୁଢ଼ା ନାଉରୀ। କିଏ କିଲୋ କାହିଁ ପାଇଁ ଡାକ ଦେଉଅଛ ବୁଢ଼ା ନାଉରୀ। ଡାକ ଦେଉଅଛ ବୁଢ଼ା ନାଉରୀ। କିଏ କିଲୋ ଡାକ ଦିଅ ଘାଟ କୂଳରେ କୈବର୍ତ୍ତ, କାହା ଘର ଝିଅ ବୋହୂ ବୁଝାଇବ ମତେ। କିଏ କିଲୋ ଡାକ ଦିଅ ଘାଟ କୂଳରେ କୈବର୍ତ୍ତ, କାହା ଘର ଝିଅ ବୋହୂ ବୁଝାଇବ ମତେ। ଠିଆ ହୋଇଛ ଧରିକି ଧାଡ଼ି, ଡାକ ଦେଉଛ ଘଡ଼ିକି ଘଡ଼ି। ଠିଆ ହୋଇଛ ଧରିକି ଧାଡ଼ି, ଡାକ ଦେଉଛ ଘଡ଼ିକି ଘଡ଼ି। କିଏ ଲୋକ ପାଇଁ ଡାକ ଦେଉଛ ତରାଇ ଭାଇ, ଡାକ ଦେଉଛ କିଲୋ ବୁଢ଼ା ତରାଇ। କିଏ କାହିଁ ପାଇଁ ଡାକୁଛ ମୁଣ୍ଡ ନ ମାରେ, ମୁଣ୍ଡ ନ ମାରେ। ମୀନ ମରା ମହି କୈବର୍ତ୍ତ ପାଳନ କରେ ନଦୀ ପାରି।
ଏ ବଉଳ, ନାଉରୀ ପୁଅ ଚିହ୍ନି ପାରୁନି ଲୋ।
ହ୍ୟାଲୋ। ହ୍ୟାଲୋ।
ଘର କଥା ଚିହ୍ନି ନେବା ନା।
ଏଲା ବାଉଳା।
ଏ ବଉଳ, ଛକ ପଦେ ହେଇଯାଉ।
ହ୍ୟାଲୋ। ହେଇଯାଉ ମା। ଏ ରସିଆ ଥିବର ପିଲା, ଏ ରସିଆ ଟୋପି ବାଲା, ବିନା ଚକଲେ ଖୋଜୁଥିଲା। ଧିନାଗି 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 ଦିଶା କାହିଁ ଗଲି ସିନା କଥା।
କଳାରେ ତାଙ୍କର ପରିଚୟ ଏବଂ ଅନ୍ୟାନ୍ୟ କଥାକୁ ବାଦ କରିଦେଇଥିଲୁ ଆମେ।
ଆଜ୍ଞା।
ସେଇଭଳି ତମ ପାଖରେ ରହୁଛି କର୍ମ, ତମ ପାଖରେ ରହୁଛି ଅକର୍ମ। କର୍ମ କଣ? ତମେ ରାତି ପାଇଲେ କର୍ମ କରୁଛ, ଯାଉଛ, କର୍ମ ନ କଲେ ହେବ ନାହିଁ। ସେ ଅକର୍ମ। ଅକର୍ମ କଣ ନା, ଯଦିଓ ଜୀବନ ବଞ୍ଚିବା ପାଇଁ ଜୀବର ମାରିବା ଆବଶ୍ୟକ ରହୁଛି, କିନ୍ତୁ ଜୀବ ମାରିବା ଗୋଟେ ଅକର୍ମ।
ଆଜ୍ଞା।
ଭାଗବତ ବା ଅନ୍ୟାନ୍ୟ ପୁରାଣ ପ୍ରମାଣ କରେ। ତେଣୁ ତମେ କର୍ମରେ ଯିବ, ସେ ଅକର୍ମରେ ଯିବେ, କିନ୍ତୁ ପ୍ରସଙ୍ଗ ଆସୁଥିବ ତମର କୌଳିକ ବୃତ୍ତିକୁ ନେଇକିରି। ଇଆଡୁ ସିଆଡୁ ଗୋଟେ କବି କଳ୍ପନା କରି ଆଣିକିରି ବଜେଇଲେ ସମୟ ହେବନି। ତମେ କୁହ ତମ କର୍ମଟା ଠିକ ନା ଭୁଲ? ସେ କହିବେ ନାଇଁ, ମୁଁ ଯାହା ବି କରୁଛି ଅକର୍ମଟା ଠିକ। ଦେଖିବା ପଦେ ପଦେ ସମୀକ୍ଷା ଚାଲୁ।
ଆଜ୍ଞା। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମଟି ଗୋ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା। କର୍ମ କରି ଆମେ ଉଦର ପୋଷୁଛୁ, କର୍ମ କରି ଆମେ ଉଦର ପୋଷୁଛୁ। କର୍ମଟି ଆମର ଭାଇ ଧୀବର ଶୁଣ, ଭାଇ ଧୀବର ଶୁଣ। ଗୌଡ଼ କୁଳେ ଜାତ ହେଲୁ ଦହି ବିକିବା କାମ।
ଆରେ ଧନ, ଇଏ କର୍ମ କୁଆଡେ ମୂଳ ନାହିଁ। କହିଲା କର୍ମଟି ନାନା ଦୁଃଖ ଦେଇ, କିଛି ସୁଖ ନାହିଁ ତହିଁ। ଆଜ୍ଞା, କର୍ମରେ କିଛି ସୁଖ ନାହିଁ, କର୍ମ ବହୁତ ଦୁଃଖ ଦଉଛି। ଇଏ ଯୋଉ କହୁଛନ୍ତି କର୍ମ କରୁଛନ୍ତି ବୋଲି, ଆଜ୍ଞା କର୍ମ ହଉଛି ପାଞ୍ଚ ପ୍ରକାର: କର୍ମ, ଅକର୍ମ, ବିକର୍ମ, ସକର୍ମ, କୁକର୍ମ। ଇଏ ପାଞ୍ଚ ପ୍ରକାର। ତମେ କଣ ପାଞ୍ଚଟା ଯାକ କର୍ମ କରୁଛ? ନା ନା। ସୁକର୍ମ ସାଧୁ ସଙ୍ଗ ପାଇ, କୁକର୍ମ ଅସାଧୁ ମିଳଇ। ଧନରେ କର୍ମର ନିଜସ୍ୱ ପ୍ରୋସେସ ଅଛି ଯେ କୋଉ କର୍ମଟା କଲେ କଣ ହବ। ମୁଇଁ କହୁଛି ଅକର୍ମଟା କଲେ ବେଷ୍ଟ। କଣ ପାଇଁ ଆଜ୍ଞା? ଏ ଆପେ ବଞ୍ଚିଲେ ସିନା ବାପର ନା ଆହାର ତଳେ ବାହାର ନାଇଁ। ହଉ, କହିଲା ଯାହାର ଖାଇବ ଲୁଣ ନ କରିଲେ କାମ, ନ କରିଲେ କାମ, ଦୁନିଆ କହଇ ତାକୁ ନିମକ ହରାମ, ନିମକ ହରାମ। ମିନ ମାରି ମାରି କୁଟୁମ୍ବ ପୋଷୁଛି, ମୋ କର୍ମ ଅଟଇ ମୂଳ, ଅକର୍ମ ଅଟଇ ମୂଳ। କର୍ମ କରି କରି କେତେ ଯେ ସନ୍ନ୍ୟାସୀ, କର୍ମ କରି କରି କେତେ ଯେ ସନ୍ନ୍ୟାସୀ ହୋଇଛନ୍ତି ବ୍ୟାକୁଳ ମୁକ୍ତି ଲଭିବା ପାଇଁ। ଅକର୍ମ କରି ବୈକୁଣ୍ଠେ ସେବିଲ କର୍ମ କରିବା ପାଇଁ।
ଏ ଯେତେବେଳେ ଅକର୍ମ କଲେ ତାଙ୍କ ପ୍ରୀତି ହବ, ସେ ସମସ୍ତଙ୍କୁ ପାଳିବେ।
ହଁ।
ହେଲେ କର୍ମ କଲେ, ମୁଁ କହୁଛି ମୁଁ ଦଧି ବିକ୍ରୟ କରେ, ଦଧି ବିକ୍ରୟ କରି ମଥୁରା ହାଟକୁ ଯାଇ ମୋ ଉଦର ପୋଷୁଛି। ତମେ ତମ କର୍ମ ବି କରୁଛ। କେମିତି? ମୀନ ମାରିବା ତମର କର୍ମ। ଧୀବର ଭାଇ ଶୁଣ, ଏ ମୀନ ମାରି ତୁମେ ଉଦର ପୋଷୁଛ।
ହଇ ହଇ।
ମୁଇଁ ଦଧି ବିକି ମୋ କର୍ମ ଉଦର ପୋଷୁଛି, ତମେ ମୀନ ମାରିକି ତମ ଉଦର ପୋଷୁଛ।
ହଁ।
ଯାହା ହେଲେ ବି ତମେ ତମ କର୍ମ କରୁଛ ନା। ଆଉ ଶୁଣ ଧୀବର ନାମ ଆଣି ତୋର କରିଦେଲେ ତୁମ୍ଭେ ପାର। ଏ ଦଧି ବିକ୍ରୟ ଯେ।
ସାରଙ୍ଗ ନିଜ କର୍ମ ତୁ କର ମନାଭ ମଗାଅ କର। କର୍ମ ଅଟେ ମୂଳ ହେ ସାଧକ କର୍ମ ତୁହି ଯେ କର।
ଧନରେ କହିଲେ ମୁଇଁ କର୍ମ କରୁଛି, ତୁଇ ଅକର୍ମ କରୁଛୁ। କେ ପ୍ରସଙ୍ଗ ପରା ହେଇଟା? ତମେ କର୍ମକୁ ବଡ କରିବ, ମୁଇଁ ଅକର୍ମକୁ ବଡ କରିବି। ତମେ ବି ଅକର୍ମ କରୁଛ। ଇଏ ଯୋଉ ଦହି ଦୁଧ ଆଜ୍ଞା କହୁଛନ୍ତି ଆମେ ବିକ୍ରି କରୁଛୁ ବୋଲି, ଇଏ ପୁରା ଗୋଟେ ଛୁଆର ଜୀବନ ମାରିକିରି ଇଏ ବିକ୍ରି କରୁଛନ୍ତି। ହେଇ ଯୋଉ ବାଛୁରୀଟି ଯାଇକିରି ତା ମା ଢୁକୁଛି ଆଜ୍ଞା, ତା କ୍ଷୀର ଟିକେ ଛଡେଇ ଆଣିକିରି ବିକ୍ରି କରୁଛନ୍ତି। ଇଏ ଗୋଟେ କର୍ମ କରୁନାହାନ୍ତି। କିଲ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ରହରେ ଧନ, ପୁଣି କହିଲେ ତମେ ମୀନ ମାରିକିରି ତମେ କୁଆଡେ କୁଟୁମ୍ବ ପୋଷୁଛ? ନାହିଁ ଲୋ, କୋଉ ପୁରାଣ ଦେଖିକିରି ତୁ କହୁଛୁ କେ ଜାଣି? ପୁଣି କହୁଛୁ ଯମୁନାରେ ମୀନ ନାହିଁ। ଯଦି ଯମୁନାରେ ମୀନ ନାହିଁ, ମୁଇଁ କୋଉ ମୀନ ମାଇଲି? ଖାଲି ଗୋଟିଏ କହିବେ ହେ ଆଜିକାଲି ମୁଦ୍ରିକାରୀ ଅଛି, ଗୋଟିଏକୁ ଆଜ୍ଞା ବୋହି ନେଲା ପକ୍ଷୀ, ଆଉ ଗୋଟିଏ ଅଛି ନାଇଁ। କି ଲକ୍ଷଣ ଗପ ଦଇ ମନ କର୍ଣ୍ଣ ଦେଇ, ଯମୁନାରେ ମୀନ ନାହିଁ ଲୋ, ଯମୁନାରେ ମୀନ ନାହିଁ। କେଉଁ ଶାସ୍ତ୍ର ଦେଖି କହୁଛ ସଖୀ? ଇଏ ଯୋଉ ହେ ବାବା ଗୁଡା କହିବେ ଇନେ ଯମୁନାରେ ଆଜ୍ଞା ମେଞ୍ଚେ ମେଞ୍ଚେ ମୀନ, ହେଇ ଦ୍ୱାପର ଯୁଗ କିମ୍ବଦନ୍ତୀ ଦେବ। କି ଲକ୍ଷଣ ଗପ ଦଇ ମନ କର୍ଣ୍ଣ ଦେଇ, ଯମୁନାରେ ମୀନ ନାହିଁ ଲୋ, ଯମୁନାରେ ମୀନ ନାହିଁ। କେଉଁ ଶାସ୍ତ୍ର ଦେଖି କହୁଛ ସଖୀ? ଯମୁନାରେ ମୀନ କାହିଁ ଦିଅ କହି, ଦିଅ କହି। କିଲ ହରିବଂଶରୁ ପୁଛଇ ଅଚ୍ୟୁତାନନ୍ଦକୁ କହି।
ଏ
ହ୍ୟାଲୋ।
ଏବେ ଯୋଉ ବର୍ତ୍ତମାନ କଥା ଚାଲିଛି ଆମେ ସେ କଥାକୁ ଯିବା।
ହଁ,
ଆଉ ଟିକେ ପରେ ସେ ମୀନ ମାରୁଥିଲେ, ଏକ ଚେଙ୍କ ଧରୁଥିଲେ, ବଂଶୀ କଣ୍ଟା ଧରି କେତେ କଣ ମୀନ ମାରୁଥିଲେ।
କେତେ କଣ କରୁଥିଲେ ନା?
ପୁଣି ଏଇନେ କହିଲେ ମୀନ ନାହାନ୍ତି। ତମେ ଏ କଥାକୁ ନା
ଆରେ ବୁଢା
ଚାଉଳେ ଚାଉଳେ ହଉଛ।
ଶୁଣ, ବର୍ଷକରେ 500 କି 1000 ପ୍ୟାନେଲ ଜଜମେଣ୍ଟ କରିଦେଲେ ଯେ ତାର ପ୍ରତିଷ୍ଠା ବଢିଯାଏ ସେୟା ନୁହଁ। ମୋ ପଛରେ ଗୋଟେ ଷ୍ଟାମ୍ପ ବାଜିଛି, ମୁଁ ଜଣେ ସରକାରୀ କର୍ମଚାରୀ, କିନ୍ତୁ ବର୍ଷକରେ ଗୋଟିଏ ମଞ୍ଚ ନେଲେ ବି ସେଇ ମଞ୍ଚ 1000 ମଞ୍ଚର ଦକ୍ଷତା ମୁଁ ପ୍ରତିପାଦନ କରେ, ବୁଝିପାରିଲ? ତେଣୁ ମୁଁ ଯୋଉ ପଏଣ୍ଟରେ ଯାଉଛି, ଟୁର୍ଣ୍ଣାମେଣ୍ଟ ବୋଲି ଯାଉଛି, ନହେଲେ ତ ତମକୁ କଳି କୁଳା କରି ନେଇକିରି ଏଇଟା ସେଟା କରିକିରି କେତେ କଥା ହୁଅନ୍ତା। ଟୁର୍ଣ୍ଣାମେଣ୍ଟ ନା, ବିଗତ ଦିନରେ ଯାହା ଭୁଲ ଭଟକା ହଉଛି ତାକୁ ସଂଶୋଧନ କରିବା ପାଇଁ କମିଟି କର୍ମକର୍ତ୍ତା ମାନେ ତାଙ୍କ ଅନୁରୋଧ, ନହେଲେ ମୁଁ ପରଦିନ କାଲି ଆସିବା କଥା, କାହିଁକି ଆଜି ଆସିବି? ମୋ କହିବା କଥା, ଯୋଉ କର୍ମଟା କହିଲ, କଣ କର୍ମ କଲ ଯେ ତମେ ଶ୍ରେଷ୍ଠ ହେଲ? ମୁଁ କହିଛି ତମର ବୃତ୍ତି ସହିତ ନେବ, ଖାଲି କର୍ମ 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 କହିଲେ ହେବନି। ତମେ କଣ କରୁଛ, ତମେ କଣ କଲ ଯେ ତମେ ଶ୍ରେଷ୍ଠ ହେଲ? ତମ କର୍ମ ଭିତରୁ ଗୋଟାଏ ଉଦାହରଣ ଦଉନ ଯେ ଆମେ ଏଇ କର୍ମ କରିଲେ ଯୋଗୁଁ ଆମେ ଶ୍ରେଷ୍ଠ ହେଲୁ କି ଧନ୍ୟ ହେଲୁ। ଗୋଟେ ଏକ୍ଜାମ୍ପଲ ଦିଅ। ଆଉ ଇଆଡୁ ସିଆଡୁ କଲେ ହେବ ନାହିଁ, ଆଉ କିଏ ହେବ ମୁଁ ନାହିଁ, ମତେ ମନକୁ ଯାଉନାହିଁ। ତମ କର୍ମ ଭିତରୁ ଗୋଟେ ଗୋଟେ, ତମେ ତ ଦଧି ବିକ୍ରି କରି ନଉଛ ଗୋପରୁ ମଥୁରାକୁ, ତା ଭିତରୁ ତମେ କଣ କର୍ମଟା କରିଛ ଯେ ତମେ ଶ୍ରେଷ୍ଠ ହେଲ? ସେ କହିବେ ତମେ ବି କର୍ମ କରିଛ, ମୁଁ ବି କର୍ମ କରିକିରି ସେଇ ଗୋପପୁରରେ ମୁଁ ବି ଧନ୍ୟ ହେଇଛି। ଏଇଟା ହଉଛି ପ୍ରସଙ୍ଗ, ବୁଝିପାରିଲ? ପଦେ ପଦେ ନିଅ, ଦ୍ୱିତୀୟ ପର୍ଯ୍ୟାୟ, ତାପରେ ଦେଖିବା ଶୀଘ୍ର।
ଏ ବଉଳ କର୍ମ କହିକି ମହାମାରିକ କହିଲେ, କର୍ମ କରି କେମିତି ଆମ ଉଦର ପୋଷୁଛି ନା, ହେଲେ ସମସ୍ତଙ୍କ ପାଖରେ ଆମ କ୍ଷୀର ଦହି ସର ଲହୁଣୀ ପହଞ୍ଚେଇବା ଗୋଟେ କର୍ମ, ସମସ୍ତଙ୍କର ସେବା କରୁଛୁ।
ହ୍ୟାଲୋ। ହଁ, ହ୍ୟାଲୋ।
ପଇସା ଆଣିକି ମୋର ପେଟ ପୋଷୁ, ଆଜି ପଇସା ନହେଲେ କାଲି ପଇସା ଯତ୍ରେ ମିଳିଯିବ। ହେଲେ ସମସ୍ତଙ୍କ ପାଖରେ ଗୋଟେ ଜିନିଷ ପହଞ୍ଚେଇଲେ ସେଇଟା ସମସ୍ତଙ୍କର କଥା ମାନି ବୁଝିଲେ ଯାଇକି ଆମ କର୍ମ ଉଦର ହୁଏ, ଶ୍ରେଷ୍ଠ ମଣିଷ କହନ୍ତି।
ହଁ,
ଏ ବାଉଳା, ଏ କର୍ମ କରିଲେ ସିନା ସମସ୍ତେ ମାନନ୍ତି ମନା, ସମସ୍ତଙ୍କ ଭଲ ପାଇଁ ଦଧି ବିକ୍ରୟ କରାଇ। ଆଉ ଗୋଟେ କଥା, କଂସ ରାଜା ଯେ କରଜ ନେଇଥିଲେ, କରଜ ସୁଝିବା ପାଇଁ ବି ଏହି କର୍ମ କରି ଗୋପପୁରବାସୀକି ବାନ୍ଧି ମୃତ୍ୟୁଦଣ୍ଡ ଦେଇଥାନ୍ତେ। ସେଇଥି ଯୋଗୁ ଦଧି ବେପାର କରି ସମସ୍ତ ଗୋପପୁରବାସୀଙ୍କୁ ନିଶ୍ଚିତ ବଞ୍ଚେଇଥିଲେ। ଦଧି ବିକ୍ରୟ କରିକି ମଥୁରା ହାଟକୁ କଂସ ରାଜାଙ୍କ ଅର୍ଡରରେ।
ହଉ, ସେ କହିଦେଲେ ତାଙ୍କ କର୍ମ ଯାହା ସେ କହିଲେ, ତମେ ଖାଲି ଅକର୍ମରେ ବାସୁଦେବ ପ୍ରୀତି ଜାଣନ୍ତି।
ପ୍ରୀତି କର୍ମ କରିଲେ କ୍ଷୟ ଯାଆନ୍ତି ଆଜ୍ଞା।
ମୁଁ ପ୍ରଥମ ପଦଟା ତମକୁ ଦଉଛି, ଦ୍ୱିତୀୟ ପଦ ଦଉନାହିଁ। ପ୍ରଥମ ପଦ ଦଉଛି ଅକର୍ମେ ବାସୁଦେବ ପ୍ରୀତି। ତ କଣ ଅକର୍ମ ହେଇ କରିଥିଲ ଯେ ବାସୁଦେବ ପ୍ରୀତି ହେଲେ?
ଆଜ୍ଞା ପ୍ରୀତି ପାଇଲେ ଗୋଟିଏ ଆଜ୍ଞା
ଗୋଟେ ଉଦାହରଣ ଦିଅ, ଗୋଟେ ଉଦାହରଣ ଦିଅ।
ସାରେ।
ବଜା
ହଁ, ତାଙ୍କ କର୍ମକୁ କାଟିକିରି ହେଇଥିବ କର୍ମ ବାହାର ଦେବେ। ହେଇ ଗୋଟେ ପଦଲା ତ ଉଠୁକିରି ପଡେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ। ରାଧା କହିଲେ କଂସଙ୍କର କୁଆଡେ ବାକି ପଇସା କଣ ଥିଲା, ସେ ଦହି ଦୁଗ୍ଧ ସୁଝିବେ ବୋଲି, ସେ ଯୋଉ ତାଙ୍କ କରଜ ତୁଟିବ ବୋଲି ଦହି ଦୁଗ୍ଧ ଦେଉଥିଲେ। କିଲୋ ହେଟା ଗୋଟେ କର୍ମ ଯେ ଗୋଟେ ଛୁଆର ଜୀବନ ମାରିକିରି ତମେ ଯୋଉ କ୍ଷୀର ଦୋହିକିରି କଂସ ପାଖେ ନେଇକିରି ଦେଲ, ସିନା ତମ କରଜ ସୁଝିବା ପାଇଁ ଦେଲ, କିନ୍ତୁ ଆଜ୍ଞା ଗୋଟେ ଅକର୍ମ ହେଲା। ଅକର୍ମ ହେଲାନି, ଗୋଟେ ପାପ କଲ ତମେ। କୋଉ ପାପ? ଶିଶୁ ହତ୍ୟା ଦୋଷ ଅଛି ଗଣ୍ଠି ପାଠ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟନ୍ତି। କେତେଟା ପ୍ରମାଣ ଦଉଛି ଖାଲି ଗଣୁଆ। ଆଜ୍ଞା ଅକର୍ମ କରିଥିଲା ଲେଖ ପଣ୍ଡିତେ, ସେ ପରା ବାଲ୍ମୀକି ଋଷି ହେ, ସେ ପରା ବାଲ୍ମୀକି ଋଷି। ମରା ମରା ଜନ୍ତି ବୈକୁଣ୍ଠରେ ବାସ, ଆଜ୍ଞା ମରା ମରା ଜନ୍ତି ବୈକୁଣ୍ଠରେ ବାସ। ଏ ଅକର୍ମର ଏହି ପଶି ହେ, ଅକର୍ମ ଯୋଗୁ ସେହି। ରାମ ନାମ ରସ ଦିଲା ନାହିଁ ଅକର୍ମ ଯୋଗୁ ସେହି। ଆଜ୍ଞା ଆଉ ଗୋଟେ ପ୍ରମାଣ, ଏହି ସ୍ତମ୍ଭରେ ଦେଲେ ନା ମନ, ଏହି ସ୍ତମ୍ଭରେ ନାରାୟଣ। ଆଜ୍ଞା ହିରଣ୍ୟକଶ୍ୟପ ଜୀବନ କାଳରେ ବହୁ ପାପ କରିଛି। ଆଜ୍ଞା ହିରଣ୍ୟକଶ୍ୟପ ଜୀବନ କାଳରେ ବହୁ କର୍ମ କରିଛି। ନିଜ ପୁତ୍ର ପାଇଁ ପ୍ରଭୁଙ୍କ ହାତରେ ସେ ପରା ଲୀନ ହୋଇছিল ବୈକୁଣ୍ଠପୁରେ ଯାଇ। ଲୀନ ହଇଲା ଅକର୍ମ ହଇଲ ବୈକୁଣ୍ଠପୁରେ ଯାଇ।
ହଉ, ମୁଁ ଯୋଉ ବାଟକୁ ଯାଇଥିଲି ସେଇ ବାଟର କିଛି ସମ୍ୟକ ଧାରଣା ଆସିଛି। ହଉ,
ହଁ।
ସ୍ୱାଗତ। କିଛି ସେମିତି କିଛି ନାହିଁ। ହଉ, ସମୟ ଠିକ ଅଛି। ବର୍ତ୍ତମାନ ତମର ଚିତ୍ତତା ଦିଅ, ବୁଝିପାରିଲେ ତ? ସମୀକ୍ଷା କଲେ ଲମ୍ବା ହେଇଯିବ। ଅକର୍ମେ ବାସୁଦେବ ପ୍ରୀତି, ଅକର୍ମ କରିବ ଶୁଣି କୃପା ହବ ବା ବାସୁଦେବଙ୍କ ଦର୍ଶନ ପାଇବ, ମୋକ୍ଷ ହେଇଯିବ। ହେଲା, ତାର ପୁରାଣ ପ୍ରମାଣ କରୁଛି ଯେ ବାପା କହିଲା ତୁ ମୋ ଗୁରୁକୁ ଭଜ, ପୁଅ କହୁଛି ନା ନା ମୁଁ ମୋ ଗୁରୁକୁ ଭଜିବି। ହିରଣ୍ୟକଶିପୁ ପ୍ରହ୍ଲାଦ କଥା। ତେଣୁ ଇଏ କର୍ମ କଲେ, ବାପା କଥା ମାନିଲେ ନାହିଁ, ଯିଏ ନ ମାନେ ସେ ସୁପୁତ୍ର ନୁହଁ। ତେଣୁ ଅକର୍ମ କଲେ, ଅକର୍ମ କରିକିରି ବି ବୈକୁଣ୍ଠ ପ୍ରାପ୍ତି ହେଲେ। ତେଣୁ ଏଇଭଳି ଅନେକ ପ୍ରମାଣ ଅଛି। ତମର କର୍ମ ଉପରେ ଗୋଟେ ବଳିଷ୍ଠ ପ୍ରମାଣ କରିବାର ଥିଲା ଯେ ଏ ଯୋଉ ଛେନା ଦହି ଦୁଗ୍ଧ ଆମେ ବିକ୍ରି କରି ନଉଛୁ, ଏ ଗୋଟେ ମାଧ୍ୟମ। There is nothing, ସେଠି କିଛି ନାହିଁ। ଏଠି କଣ ବିକ୍ରି ହେଇପାରିନଥାନ୍ତା? ଏଠି କଣ ହାଟ ନାହିଁ? ଏଠି କଣ ବଜାର ନାହିଁ? ଆମେ ଯାଉଛୁ ଏଇଥିପାଇଁ କେବଳ ଜୀବ ପରମର ମିଳନ, କୃଷ୍ଣଙ୍କ ସଙ୍ଗ ଦର୍ଶନ ଲାଭ କରିବା ପାଇଁ, କୃଷ୍ଣଙ୍କ ଦର୍ଶନ ଲାଭ କଲେ ଏ ଜୀବ ବୈକୁଣ୍ଠକୁ ଯିବ। ଏ ଦଧି ସ୍ୱର ଲବଣୀ, ଏ ଯୋଉ କଂସ ରାଜାଙ୍କର ଆକଟ, ଏସବୁ କେବଳ ବାହାନା ମାତ୍ର। ତାର ବଳିଷ୍ଠ ଉଦ୍ଦେଶ୍ୟ ଥିଲା ଜୀବ, ଆମେ ଜୀବ ଗୋପୀ ମାନେ, କୃଷ୍ଣ ପରମ, ଜୀବ ପରମ ସହିତ ଭେଟ ହେବ। ଇଏ ହଉଛି ବଳିଷ୍ଠ ଉଦାହରଣ। ସମୀକ୍ଷାଟା ଏଇଭଳି ହେବା ଦରକାର। ଗୋଟେ ମଞ୍ଚରେ ଯାହା ଶିଖିବ ତମେ 10 ମଞ୍ଚରେ ବି ସେ ଜିନିଷ ପାଇ ନପାର। ହେଲା, ହଉ, ତିକ୍ତତା ପଦେ କହ ଶୁଦ୍ଧ ଭାଷାରେ। ଚାଲୁ।
କଳି
ଘର ଘର ଚଟା ଘାଟର ଘାଟ କୂଳେ କରୁଥାଳ, ଘାଟ କୂଳେ ଥାଲା ମାରିଦେବୁ ବିଧା, ମାରିଦେବୁ ବିଧା, କେତେ କରୁଅଛୁ ଛାଡ଼ ଆରେ ବୁଢା ମାଙ୍କଡ଼, ମାରିଦେବୁ ଦୁହାକାଳ।
ଆରେ ପୁଅ, ଧନ୍ୟ ତାଙ୍କ ପଦ ନାହିଁ କିଲୋ ଆଲୋକ ପଦଇ ନଦୀ ଖଣ୍ଡି ପରେ ଶରୀର, ନଦୀ ଖଣ୍ଡି ପରେ ରହି ଦେଢ଼ ସୁର ସଙ୍ଗେ ଶୌଚ ଶାଳିଏ, କିଲୋ ଦେଢ଼ ସୁର ସଙ୍ଗେ ଶୌଚ ଶାଳିଏ, ମଧ୍ୟରେ ବାହୁଙ୍ଗି ଥଇଲ କେରେ ଗୋପ ଚାରି। ଦେଢ଼ ସୁର କନ୍ୟା ତୈଳ ଶାଳୀ ଗୋପ ଚାରି।
ଆରେ ଛଚଡ଼ା ବସନ୍ତ ଭଉଣୀ କରିଲା ଜିଜ୍ଞାସା। ଆରେ ଛଚଡ଼ା ବସନ୍ତ ଭଉଣୀ କଲା ଜିଜ୍ଞାସା। ଆରେ ମଟର ଗାଡ଼ି, ଆରେ ମଟର ଗାଡ଼ି, ଆରେ ମଟର ଗାଡ଼ି ପଟ ଦେଇଥିଲା ଚଠେଇ କୁଣି। ବାମ ଧରିଥିଲା ବୈଠା ରେ, ବାମ ଧରିଥିଲା ବୈଠା। ସମୀକ୍ଷାକୁ ପାର ନ କଲେ ମୁଣ୍ଡରେ ମାରିବୁ ବୈଠା। ଏ ବଡ଼ ହଲୋ କେମିତି ପଦ ଯାଉଛି ଦେଖେ।
ମହିଳା ପଦ ଦେଖାଉଛି।
ପଦ ଏଇଭଳି ଭାବେ ଯେ ଯୋଉଠି ଛିଡା ହେଇଯିବ ପଳେଇଯିବ। ବାଙ୍ଗୁରୁ ମୁଠା ସଖୀ ଧର କାକୁଡ଼ି ଛାଟ, କିନାର ଦେଖିବ ମାକର ନାଟ। ସଖୀ ଧର କାକୁଡ଼ି ଛାଟ, କିନାର ଦେଖିବ ମାକର ନାଟ।
ବୁଢାଟା ଭାବିକିରି କହୁଛି ଦିଟା ଦେବେ। ଆଉ କହୁଛି ଏଠି ବୁଢାଟି ହଉଛି ବୁଟାଡି। ଆଜ୍ଞା, ସତରେ ମୁଇଁ ମୁଟାଡି। କୁଆଡେ ଗଲା କି ଶାଢୀ? ଇଧର କିଲୋ ସିନା ମୁଇଁ ମୋଟା, ହେଲେ ମୋର ଟିକେ ମୋଟା।
ମଲା ପୁଟଳ ଯେ।
ନେଇପାରିବି? ହଁ, ଦେଖ ରେ କିଲୋ, ଲମ୍ବା ଲମ୍ବା ନିଶ, ମାଗୁର ମାଛ, ମାଗୁର ମାଛ, ମାଗୁର ମାଛ। କିଲୋ ବଣ୍ଡୁଳି ଶାଢୀ ଦେଖା, ଚଲ ଦେଖା ମାଛ। କିଲୋ ଖଣ୍ଡି ବାହାରି କିଲୋ। କିଲୋ ଦେବୀ ଶାଢୀ କିଏ ରୁହ? କିଲୋ ଖାଲି ଚଲ ଚଲ ଖାଲି ଚଲ ଚଲ। କିଲୋ ଇସିଆ ଶାଢୀ ଜମା କରିବନି, କହିବ ଆଉ ଟିକେ ପେଲ, ବୁଢା କହିବ ଆଉ ଟିକେ ପେଲ, କହିବ ଆଉ ଟିକେ। କିଲୋ ମୁଁ ନ ଛୁଇଁବି ଆଉ କେନେ ବୁଟା କହୁଛୁ?
କୋଥଳି।
ଓ ଇଆରେ ଫଟେଇ ହଉଛି ବୋଧେ। ଆଉ
କିଲୋ ମୁଁ ନ ଛୁଇଁବି ଆଉ।
ତମର ତ କୋଉ ଜାତି ମୁଇଁ ଜାଣିନି। ଭେଣେଇ ବୁଢା ହେଲାଣି ସିନା, ନଙ୍କାଟା ପୁରା ବାଚିକିରି ଅଛି। ଦିନେ ଚା ଖାଏ।
କିଲୋ ମୁଁ ନ ଛୁଇଁବି ଆଉ।
ତତେ ଛୁଇଁଲେ ମୋ ଜାତି ପଳେଇବନି।
ଶାଳୀ ତମ ଭଉଣୀକୁ ପଠାନା ନହେଲେ।
ନ କରିବି ପାରି ଯାଅ ଗୃହେ ଫେରିଲ, ଯାଅ ଗୃହେ ଫେରି। ତୁମ ଭରା ନ ସହିବ, ଭରା ନ ସହିବ ଏ ଦଦରା ନାମ ପରା ବୃଥା ପଟାଳ ହଇଲ ବୃଥା ପଟାଳ। ଯାହା କହ, ତ ଶିକ୍ଷା ଅପେକ୍ଷା ତ ହାଣ୍ଡି ବଡ ପୁରା ଚିପି ହେଇକି ରହୁଛି। ଆଉ ନ କର ମାଇର।